ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଟିଚ୍ ୱିଥ୍ କେପିରେ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜିର ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଓଡ଼ିଶାର 35ଟି ପୋଲିସ ଜିଲ୍ଲାର ନାମ ଏବଂ ଏହାର ଆରକ୍ଷୀ ଅଧୀକ୍ଷକ ବା ଏସ୍ପି, ସୁପରିଟେଣ୍ଡେଣ୍ଟ ପୋଲିସ କିଏ କିଏ ଅଛନ୍ତି, ତା ସମ୍ପୂର୍ଣ୍ଣ ବିବରଣୀ ଏହି ତାଲିକାରେ ମୁଁ ଆପଣମାନଙ୍କୁ ପଢ଼ାଇବା ପାଇଁ ଯାଉଛି। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ 35ଟି ପୋଲିସ ଜିଲ୍ଲା, ଏହା ସହିତ ଆମର କଟକ, ଭୁବନେଶ୍ୱର ଡିସିପି କିଏ ଅଛନ୍ତି, ତା ସହିତ ଭୁବନେଶ୍ୱର କମିଶନର କିଏ ଅଛନ୍ତି, ସମ୍ପୂର୍ଣ୍ଣ ଏଇଥିରେ ମୁଁ ଆପଣମାନଙ୍କୁ ପଢ଼େଇଛି। ଏହା ସମ୍ପୂର୍ଣ୍ଣ ଅପଡ଼େଟ୍ ଲିଷ୍ଟ ଅଛି। ଦୟାକରି ଆପଣମାନେ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟି ପ୍ରେସ୍ କରିବା ପାଇଁ ଭୁଲିବେ ନାହିଁ, ଯାହାଦ୍ୱାରା କି ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ତା ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ ଆଜି ଜାଣିବା ଓଡ଼ିଶାର ପୋଲିସଟି 35 ଜିଲ୍ଲାର ନାମ ଗୁଡ଼ିକ କ'ଣ କ'ଣ ଏବଂ ଏହାର ଆରକ୍ଷୀ ଅଧୀକ୍ଷକ ବା ସୁପରିଟେଣ୍ଡେଣ୍ଟ କିଏ କିଏ ଅଛନ୍ତି। ପ୍ରଥମେ ଆସିଲା ଅନୁଗୁଳ। ଅନୁଗୁଳ ଜିଲ୍ଲାର ସୁପରିଟେଣ୍ଡେଣ୍ଟ ବା ଏସ୍ପି ହେଉଛନ୍ତି ଶ୍ରୀ ସୁଧାଂଶୁ ଶେଖର ମିଶ୍ର, ଏ ଆଇପିଏସ୍ ର୍ୟାଙ୍କର। 2 ନମ୍ବର ଆସିଲା ବାଲେଶ୍ୱର ଜିଲ୍ଲା। ବାଲେଶ୍ୱର ଜିଲ୍ଲାର ନୂତନ ଏସ୍ପି ହେଉଛନ୍ତି ମିସ୍ ସାଗରିକା ନାଥ, ଆଇପିଏସ୍ ର୍ୟାଙ୍କର। 3 ନମ୍ବର ଆସିଲା ବରଗଡ଼ ଜିଲ୍ଲା। ବରଗଡ଼ ଜିଲ୍ଲାର ଏସ୍ପି ହେଉଛନ୍ତି ଶ୍ରୀ ପରମର ସ୍ମିଥ ପରଶୋତ୍ତମ ଦାସ, ସେ ମଧ୍ୟ ଆଇପିଏସ୍ ର୍ୟାଙ୍କର ଅଛନ୍ତି। 4 ନମ୍ବର ଆସିଲା ବ୍ରହ୍ମପୁର। ବ୍ରହ୍ମପୁର ଗୋଟେ ପୋଲିସ ଜିଲ୍ଲା। ଏହାର ହେଉଛନ୍ତି ଶ୍ରୀ ଶ୍ରବଣା ବିବେକ, ଆଇପିଏସ୍ ର୍ୟାଙ୍କର ଏସ୍ପି ଅଛନ୍ତି। 5 ନମ୍ବର ଆସିଲା ଭଦ୍ରକ। ଭଦ୍ରକ ଜିଲ୍ଲାର ଏସ୍ପି ହେଉଛନ୍ତି ଶ୍ରୀ ବରୁଣ ଗୁଣ୍ଟୁପାଲ୍ଲି, ଆଇପିଏସ୍ ର୍ୟାଙ୍କର। 6 ନମ୍ବର ଆସିଲା ବଲାଙ୍ଗୀର ଡିଷ୍ଟ୍ରିକ୍ଟ। ବଲାଙ୍ଗୀର ଡିଷ୍ଟ୍ରିକ୍ଟର ଏସ୍ପି ହେଉଛନ୍ତି କୁଶଲକର ନୀତିନ ଡାଙ୍ଗୁଡୁ, ସେ ମଧ୍ୟ ଆଇପିଏସ୍ ର୍ୟାଙ୍କର। ପିଲାମାନେ, ଭିଡ଼ିଓଟି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ ନ କରି। ବହୁତ କିଛି ଆପଣମାନେ ଓଡ଼ିଶା ବିଷୟରେ ଜାଣିପାରିବେ। ତାପରେ ଆସିଲା ବୌଦ୍ଧ ଜିଲ୍ଲା। ବୌଦ୍ଧ ଜିଲ୍ଲାର ଏସ୍ପି ହେଉଛନ୍ତି ଶ୍ରୀ ପ୍ରହ୍ଲାଦ ସାହାଇ ମୀନା, ସେ ମଧ୍ୟ ଆଇପିଏସ୍ ର୍ୟାଙ୍କର ଅଛନ୍ତି। ସେଭଳି 8 ନମ୍ବର ଆସିଲା କଟକ ଜିଲ୍ଲା। କଟକ ଜିଲ୍ଲାର ଏସ୍ପି ହେଉଛନ୍ତି ଶ୍ରୀ ଯୁଗଳ କିଶୋର ବନୋତ, ସେ ମଧ୍ୟ ଆଇପିଏସ୍ ର୍ୟାଙ୍କର ଅଛନ୍ତି। 9 ନମ୍ବର ଆସିଲା ଦେବଗଡ଼। ଦେବଗଡ଼ ଜିଲ୍ଲାର ଏସ୍ପି ହେଉଛନ୍ତି ଶ୍ରୀ ପ୍ରହ୍ଲାଦ କୁମାର ରଥ, ଓପିଏସ୍ ର୍ୟାଙ୍କର। ଢେଙ୍କାନାଳ। ଢେଙ୍କାନାଳ ଜିଲ୍ଲାର ଏସ୍ପି ହେଉଛନ୍ତି ଶ୍ରୀ ଜ୍ଞାନରଞ୍ଜନ ମହାପାତ୍ର, ସେ ଓପିଏସ୍ ର୍ୟାଙ୍କର ଅଛନ୍ତି ଏସ୍ପି। 11 ନମ୍ବର ଆସିଲା ଗଜପତି ଜିଲ୍ଲା। ଗଜପତି ଜିଲ୍ଲାର ଏସ୍ପି ହେଉଛନ୍ତି ମିସ୍ ସ୍ୱାତି ଏସ୍ କୁମାର, ସେ ଆଇପିଏସ୍ ର୍ୟାଙ୍କର ଅଛନ୍ତି। 12 ନମ୍ବର ଆସିଲା ଗଞ୍ଜାମ। ଗଞ୍ଜାମର ଏସ୍ପି ହେଉଛନ୍ତି ଶ୍ରୀ ଜଗମୋହନ ମୀନା, ସେ ଆଇପିଏସ୍ ର୍ୟାଙ୍କର। 13 ନମ୍ବର ଆସିଲା ଜଗତସିଂହପୁର ଜିଲ୍ଲା। ଜଗତସିଂହପୁର ଜିଲ୍ଲାର ଏସ୍ପି ହେଉଛନ୍ତି ଶ୍ରୀ ରାହୁଲ ପିଆର୍, ସେ ଆଇପିଏସ୍ ର୍ୟାଙ୍କର ଅଧିକାରୀ। 14 ନମ୍ବର ଆସିଲା ଯାଜପୁର। ଯାଜପୁର ଏସ୍ପି ହେଉଛନ୍ତି ଶ୍ରୀ ବିନୀତ ଅଗ୍ରୱାଲ, ସେ ମଧ୍ୟ ଆଇପିଏସ୍ ର୍ୟାଙ୍କର ଅଧିକାରୀ ଅଛନ୍ତି। 15 ନମ୍ବର ଆସିଲା ଝାରସୁଗୁଡ଼ା ଜିଲ୍ଲା। ଝାରସୁଗୁଡ଼ା ଜିଲ୍ଲାର ଏସ୍ପି ହେଉଛନ୍ତି ଶ୍ରୀ ରାହୁଲ ଜୈନ, ସେ ଆଇପିଏସ୍ ର୍ୟାଙ୍କର ଅଧିକାରୀ। କଳାହାଣ୍ଡି। କଳାହାଣ୍ଡିର ହେଉଛନ୍ତି ଏସ୍ପି ଶ୍ରୀ ଅଭିଲାଷ ଜି, ସେ ମଧ୍ୟ ଆଇପିଏସ୍ ର୍ୟାଙ୍କର ଅଧିକାରୀ। କନ୍ଧମାଳ। କନ୍ଧମାଳ ଏସ୍ପି ହେଉଛନ୍ତି ଶ୍ରୀ ଶୁଭେନ୍ଦୁ ପାତ୍ର, ସେ ମଧ୍ୟ ଆଇପିଏସ୍ ର୍ୟାଙ୍କର ପୋଲିସ ଅଧିକାରୀ। କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା ହେଉଛନ୍ତି ଶ୍ରୀ ମଧୁକର ସନ୍ଦୀପ ସମ୍ପତ, ସେ ଆଇପିଏସ୍ ର୍ୟାଙ୍କର ଅଧିକାରୀ। କେଉଁଝର ଜିଲ୍ଲାର ଏସ୍ପି ହେଉଛନ୍ତି ଶ୍ରୀ ମିତ୍ରଭାନୁ ମହାପାତ୍ର, ସେ ଆଇପିଏସ୍ ର୍ୟାଙ୍କର ଅଧିକାରୀ। ଖୋର୍ଦ୍ଧାର ଏସ୍ପି ହେଉଛନ୍ତି ଶ୍ରୀ ସିଦ୍ଧାର୍ଥ କଟାରିଆ, ସେ ମଧ୍ୟ ଆଇପିଏସ୍ ଅଧିକାରୀ। ଶ୍ରୀ ଅଭିନବ ସୋନକର ଆଇପିଏସ୍, ସେ ହେଉଛନ୍ତି କୋରାପୁଟ ଜିଲ୍ଲାର ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ ବା ଏସ୍ପି। ସେହିପରି 22 ନମ୍ବର ଆସିଲା ମାଲକାନଗିରି ଜିଲ୍ଲା। ମାଲକାନଗିରି ଜିଲ୍ଲାର ଏସ୍ପି ହେଉଛନ୍ତି ଶ୍ରୀ ନୀତିଶ ୱାଧୱାନୀ, ଆଇପିଏସ୍ ର୍ୟାଙ୍କର ସେ ମଧ୍ୟ ଅଧିକାରୀ। 23 ନମ୍ବର ହେଲା ମୟୂରଭଞ୍ଜ ଜିଲ୍ଲା। ମୟୂରଭଞ୍ଜ ଜିଲ୍ଲାର ଏସ୍ପି ହେଉଛନ୍ତି ଶ୍ରୀ ଖିଲାରୀ ଋଷିକେଶ, ଆଇପିଏସ୍ ର୍ୟାଙ୍କର ସେ ଅଧିକାରୀ। ନବରଙ୍ଗପୁର। ନବରଙ୍ଗପୁର ଏସ୍ପି ହେଉଛନ୍ତି ମିସ୍ ଏସ୍ ସୁଶ୍ରୀ, ସେ ମଧ୍ୟ IPS ର୍ୟାଙ୍କର ଅଧିକାରୀ ଅଟନ୍ତି। ତା 25 ନମ୍ବର ଆସିଲା ନୟାଗଡ଼ ଜିଲ୍ଲା। ନୟାଗଡ଼ ଜିଲ୍ଲାର SP ଅଛନ୍ତି ଏବେ ବର୍ତ୍ତମାନ ଶ୍ରୀ ଅଲେଖ ଚନ୍ଦ୍ର ପାହି, OPS SAG ର୍ୟାଙ୍କର ସେ ଅଛନ୍ତି। 26 ଆସିଲା ନୂଆପଡ଼ା ଜିଲ୍ଲା। ନୂଆପଡ଼ା ଜିଲ୍ଲାର ବର୍ତ୍ତମାନ SP ହେଉଛନ୍ତି ଶ୍ରୀ ଗୁନ୍ଦଲା ରେଡ୍ଡି, IPS ର୍ୟାଙ୍କର ସେ ଅଧିକାରୀ। ସେହିପରି ପୁରୀ ଜିଲ୍ଲାର ଶ୍ରୀକ୍ଷେତ୍ରର SP ହେଉଛନ୍ତି ଶ୍ରୀ ଡକ୍ଟର କନୱର ବିଶାଲ ସିଂ, ସେ ମଧ୍ୟ IPS ର୍ୟାଙ୍କର ପୋଲିସ ଅଧିକାରୀ ଅଟନ୍ତି। 28 ନମ୍ବର ଆସିଲା ରାୟଗଡ଼ା ଜିଲ୍ଲା। ରାୟଗଡ଼ା ଜିଲ୍ଲାର SP ହେଉଛନ୍ତି ବର୍ତ୍ତମାନର ଶ୍ରୀ ବିବେକାନନ୍ଦ ଶର୍ମା, ସେ IPS ର୍ୟାଙ୍କର ଅଧିକାରୀ ଅଟନ୍ତି। 29 ନମ୍ବର ଆସିଲା ରାଉରକେଲା ଜିଲ୍ଲା। ଆପଣମାନେ ଜାଣିଥିବେ, ରାଉରକେଲା ଗୋଟେ ପୋଲିସ ଜିଲ୍ଲା। ତାର ହେଉଛନ୍ତି SP ହେଉଛନ୍ତି ଶ୍ରୀ ମୁକେଶ କୁମାର ଭାମୋ, ସେ IPS ର୍ୟାଙ୍କର ଅଧିକାରୀ ଅଟନ୍ତି। 30 ନମ୍ବର ଆସିଲା ସମ୍ବଲପୁର। ସମ୍ବଲପୁର SP ହେଉଛନ୍ତି ଶ୍ରୀ ବାତୁଲା ଗଙ୍ଗାଧର, ସେ ମଧ୍ୟ IPS ର୍ୟାଙ୍କର ଅଧିକାରୀ ଅଟନ୍ତି। 31 ଆସିଲା ସୋନପୁର। ସୋନପୁର SP ହେଉଛନ୍ତି ଶ୍ରୀ ଅମରେଶ କୁମାର ପଣ୍ଡା, ସେ ମଧ୍ୟ ସେ OPS 1 ଅଛନ୍ତି, ସୋନପୁର ଯିଏ SP ଅଛନ୍ତି। 32 ହେଲା ସୁନ୍ଦରଗଡ଼। ସୁନ୍ଦରଗଡ଼ SP ଅଛନ୍ତି ଶ୍ରୀ ପ୍ରତ୍ୟୁଷ ଦିବାକର, ସେ IPS ଅଧିକାରୀ। 33 ନମ୍ବର ଆସିଲା GRP Cuttack. GRP ହେଉଛି ଗଭର୍ଣ୍ଣମେଣ୍ଟ ରେଲୱେ ପୋଲିସ କଟକ। ତାଙ୍କର SP ଅଛନ୍ତି ଏବେ ଶ୍ରୀ ସୁନୀଲ କୁମାର ଆଚାର୍ଯ୍ୟ, OPS SAG ର୍ୟାଙ୍କର ସେ ଅଟନ୍ତି। ସେହିପରି ଏଇ ରାଉରକେଲା GRP ବା GRP Rourkela SP ଅଛନ୍ତି ଶ୍ରୀ ଅରୁଣ କୁମାର ଜେନା, ସେ ମଧ୍ୟ OPS ର୍ୟାଙ୍କର ଅଧିକାରୀ। 35 ଆସିଲା କମିଶନରେଟ୍ ପୋଲିସ ଭୁବନେଶ୍ୱର କଟକ। କମିଶନର ହେଉଛନ୍ତି ଶ୍ରୀ ସୌମେନ୍ଦ୍ର ପ୍ରିୟଦର୍ଶୀ, ସେ IPS ର୍ୟାଙ୍କର ଅଧିକାରୀ ଅଟନ୍ତି। ଆଉ ଗୋଟେ ଆସିଲା ଆମର DCB Cuttack. ଆପଣମାନେ ଜାଣିଥିବେ, DCB Cuttack ଆଉ DCB Bhubaneswar ଦୁଇଟା କମିଶନରେଟ୍ ପୋଲିସ ଭୁବନେଶ୍ୱର କଟକ ଅଣ୍ଡରରେ ଯାଉଅଛି। DCB Cuttack ହେଉଛନ୍ତି ଶ୍ରୀ ପିନାକୀ ମିଶ୍ର, IPS ର୍ୟାଙ୍କର ଏବଂ DCB Bhubaneswar ହେଉଛନ୍ତି ଶ୍ରୀ ପ୍ରତୀକ ସିଂ, IPS ର୍ୟାଙ୍କର। ଭିଡ଼ିଓଟି ଆପଣମାନେ କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। Thank you. Jay Jagannath.